ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? କେହେରବା ଭଜନ ତାଳ। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ବନ୍ଧୁ, କୃପା ପୂର୍ବକ ଚ୍ୟାନେଲକୁ ଭୁଲିବେ ନାହିଁ, ସବସ୍କ୍ରାଇବ କରିଦିଅନ୍ତୁ। ତ ବନ୍ଧୁ, ଆପଣମାନେ ଗୋଟେ ମାସ ପୂର୍ବରୁ ରିକ୍ୱେଷ୍ଟ କରିଥିଲେ ଗୋଟିଏ ଭଜନ ତାଳ। ସେ ଭଜନ ତାର ନାଁ କଣ? ୟୁଟ୍ୟୁବରେ ସର୍ଚ୍ଚ କରିବେ, ଭଜହୁଁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରନାର ବୃନ୍ଦରେ। ଆଜିର ଭିଡିଓରେ ଆପଣ ଭଲ ଭାବରେ ବୁଝିପାରିବେ ଗୋଟିଏ ଭଜନରେ କମ୍ପ୍ଲିଟ ସମ୍ପୂର୍ଣ୍ଣ ମନ୍ତ୍ର ବଜେଇବାକୁ ଗଲେ କଣ କଣ ଶିଖିବାକୁ ପଡିବ। ତାହେଲେ ବନ୍ଧୁ, ବର୍ତ୍ତମାନ ଆମେ ଶିଖିବା କଣ ମନ୍ତ୍ର। କୋଉ ମନ୍ତ୍ର? ଭଜନ ଆରମ୍ଭ ହେଲା, ଭଜନ ସୁରୁ ହେଲା, ଭଜନ ଷ୍ଟାର୍ଟ ହେଲା, କଣ ବଜେଇବେ? ମନ୍ତ୍ରଟି ଲେଖା ଆସୁଛି, ଚାରୋଟି ଲାଇନ। ଧି ଧିଟି ତା, ଏକ ଧିଟି ଧିଟି ତା ତା। ତୃତୀୟ ନମ୍ବର ଧି ଧିଟି ତା। ଚତୁର୍ଥ ନମ୍ବର ଏକ ତିଟି ତିଟି ତା ତା। ତାହେଲେ ବନ୍ଧୁ, ଏଇ ଯୋଉ ମନ୍ତ୍ର ଦେଖୁଛନ୍ତି, ଏଇ ମନ୍ତ୍ର ଦେଖିବାକୁ ବଡ, କିନ୍ତୁ ଗୋଟିଏ ଜାଗାରେ ଯଦି ଭଲ ବୁଝିପାରନ୍ତି କଣ ଧିଟି, ଏଇ ଧିଟି ଯଦି ଭଲ ଭାବରେ ବୁଝିପାରନ୍ତି, ତାହେଲେ ଏଇ ମନ୍ତ୍ର ଶିଖିବାକୁ 5 ମିନିଟ ଲାଗିବ। ତାହେଲେ ଆସନ୍ତୁ, ପ୍ରଥମ ଲାଇନ, ପ୍ରଥମ ଷ୍ଟେପ ଧ୍ୟାନ ପୂର୍ବକ ଦେଖନ୍ତୁ, କିପରି ବଜାଇବେ ଏବଂ କିପରି ଶିଖିବେ। ଧ୍ୟାନ ପୂର୍ବକ ଦେଖିବେ। ପ୍ରଥମ ଲାଇନ, ପ୍ରଥମ ଷ୍ଟେପ। ଧି, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗି ସିଧା ଏକ ସାଥିରେ ବଜେଇବେ। ଧି ଧି ଧି, ଏଇଟା ହବ ଧି। ୟା ପରେ ଧିଟି। ଏଇ ଧିଟି ଯଦି ଭଲ ଭାବରେ ଶିଖି ଯାଆନ୍ତି, କୌଣସି ଅସୁବିଧା ହବନି। ଆସନ୍ତୁ ଶିଖିବା। ପ୍ରଥମେ ଧି, ତାପରେ ଟି। ତାହେଲେ ପ୍ରଥମେ କୋଉଟା ଶିଖିବା? ଧି। ଗୋଟିଏ ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ଘଷିବେ, ଏକ ସାଥିରେ ବଜେଇବେ। ଧି ଧି ଧି, ଏଇଟା ହବ ଧି। ଆଉ ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ, ଏଇଟା ହବ ଟି। ତାହେଲେ କେତେ ଗୁଡ଼ିକ ଶିଖିଲେ? ଧି ଧି ଟି, ତାପରେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା। ଏଇ ଥିଲା ପ୍ରଥମ ଲାଇନ। କଣ ଥିଲା? ଧି ଧି ଟି ତା। ୟା ପରେ କଣ ଶିଖିବା? ଦ୍ୱିତୀୟ ଲାଇନ, ଏକ ଧିଟି ଧିଟି ତାତା। ତାହେଲେ ଏକ ମାନେ ବାଜିବ ନାହିଁ, ଖାଲି। ତାହେଲେ ଏକ। ବର୍ତ୍ତମାନ ମୁଁ ଆପଣଙ୍କୁ ଶିଖେଇଲି ଧିଟି ଧିଟି, ତାହେଲେ ଧିଟି ଧିଟି ତାତା। ଏଇ ଯେ ତାତା ଗୋଟିଏ ମାତ୍ରାରେ ବଜେଇବେ। ଯଦି ଆପଣ ମୂର୍ଖ ହୁଅନ୍ତି, ତାହେଲେ ଏଇପରି ବଜେଇବେ। କେମିତି? ଏକ ଧିଟି ଧିଟି ତା ତା, ଏଇରକମ ବଜେଇବେ। ଆଉ ଯଦି ଚାଲାକ ହେଇଯାନ୍ତି, ତା ତା। ତ ବନ୍ଧୁ, ୟା ପରେ ଆସନ୍ତୁ ଶିଖିବା ତୃତୀୟ ଲାଇନ। ତୃତୀୟ ଲାଇନ କଣ ଲେଖା ଅଛି? ତୃତୀୟ ଲାଇନ, ପ୍ରଥମ ଲାଇନ ଦେଖନ୍ତୁ, ପଢନ୍ତୁ, ସେମ ଟୁ ସେମ ଲେଖା ଅଛି। କଣ? ଧି ଧିଟି ତା। ତାହେଲେ ଧି ଧିଟି ତା। ୟା ପରେ ଶିଖିବା ଚତୁର୍ଥ ଲାଇନ। ଏକ ତିଟି ତିଟି ତାତା। ଏକ ମାନେ ଖାଲି, ବାଜିବ ନାହିଁ। ଏକ, ତାପରେ ତିଟି ତିଟି। ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି। କଣ କରିବେ? ମଝିରେ ବଜେଇବେ। କିପରି ବଜେଇବେ? ଚିପିକି ବଜେଇବେ। କଣ ହବ? ତିଟି ତିଟି ହବ, ତିଟି ତିଟି। ତାପରେ ତାତା।
ହେଲା ତ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ। ଧ୍ୟାନ ପୂର୍ବକ ଦେଖନ୍ତୁ। ଧି ଧିଟି ତା ଏକ ଧିଟି ଧିଟି ତାତା ଧି ଧିଟି ତା ଏକ ତିଟି ତିଟି ତାତା। ତାହେଲେ ବନ୍ଧୁ, ଏଇ ମନ୍ତ୍ର ଯେତେବେଳେ ଭଜନ ବା କୀର୍ତ୍ତନରେ ବଜେଇବେ, କଣ ଶୁଣିବାକୁ କିପରି ଧୀର ଗତିରେ ବାଜି ପାରିବ, ମଧ୍ୟମ ଗତିରେ ବି ବାଜି ପାରିବ। କିଏ ଏଇ ମନ୍ତ୍ର? ଆସନ୍ତୁ। ଧି ଧିଟି ତା ଏକ ଧିଟି ଧିଟି ତା ତା ଧି ଧିଟି ତା ଏକ ତିଟି ତିଟି ତା ତା ଧି ଧିଟି ତା ଏକ ଧିଟି ଧିଟି ତା ତା ଧି ଧିଟି ତା ଏକ ତିଟି ତିଟି ତା ତା। ତ ବନ୍ଧୁ, ୟା ପରେ ଆସନ୍ତୁ ଶିଖିବା ତ୍ୟାହି। ଲେଖା ଆସୁଛି ଦେଖନ୍ତୁ, ତେରେ ଖେଟା ଧା ତେରେ ଖେଟା ଧା ତେରେ ଖେଟା। ତାହେଲେ ତେରେ ଖେଟା କିପରି ବଜେଇବେ? ପ୍ରଥମେ ତିନିଟା ଆଙ୍ଗୁଳି ମଝିର ଚିପିକି ତେ, ତାପରେ ଗୋଟିଏ ଆଙ୍ଗୁଳି ମଝିର ଚିପିକି ରେ, ତାପରେ ଖେ, ଆଉ ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ଟା। ତାହେଲେ ତେରେ ଖେଟା। ତାପରେ ଧା ଧା ଦୁଇଟା ହାତରେ ବାଜିବ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା, ଏକ ସାଥିରେ ଧା। ତାହେଲେ ତେରେ ଖେଟା ଧା ତେରେ ଖେଟା ଧା ତେରେ ଖେଟା। ଆଉ ଧା ନୁହଁ, ଯେମିତି ଲେଖା ଅଛି ସେମିତି ବଜେଇବେ। ତ ବନ୍ଧୁ, ଏଇ ଥିଲା ଭଜନ ସୁରୁ ହବ, ଆରମ୍ଭ ହବ, ଏଇ ମନ୍ତ୍ର ଏବଂ ତ୍ୟାହି ବଜେଇ ଯିବେ। ୟା ପରେ କଣ ଶିଖିବା? ଉଠାଣ ଡବଲ। ପ୍ରଥମେ ଶିଖିବା ଉଠାଣ। ଉଠାଣଟି ଲେଖା ଆସୁଛି ଦେଖନ୍ତୁ, ତିଟି ତାତା ତିଟି ତାତା ତିଟି। ଏଇଟା ହେଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ତାତା ତାତା। ତାହେଲେ ତିଟି ତାତା, ଏଇ ମାତ୍ର ତିଟି ମୁଁ ଶିଖେଇଲି କିପରି। ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ତାହେଲେ ତିଟି, ତାପରେ ତା ତା। ବୁଝିଲେ କିଛି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ ବଜେଇବେ, କଣ ହବ? ତା ହବ। ତାହେଲେ ତିଟି ତାତା ତିଟି ତାତା ତିଟି ତାତା ତାତା। ତ ଏଇ ହେଲା ଉଠାଣ। ତ ବନ୍ଧୁ, ୟା ପରେ ଶିଖିବା ଡବଲ ତାଳ। ମନ୍ତ୍ରଟି ଲେଖା ଆସୁଛି ଧି ନାନା ତିଗି ଧାନା। ତାହେଲେ ଏଇ ଯେ ଧି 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 ଆଉ ନାନା, ଦୁଇଟା ନା ଅଛି। ପ୍ରଥମ ନା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି, ଆଉ ଦ୍ୱିତୀୟ ନା ଦୁଇଟା ହାତରେ ବାଜିବ। କିପରି? ଏଇ ନା ଆଉ ଥାପ ଏକ ସାଥେ। ତାହେଲେ ଧି ନା ନା ଧି ନା ନା। ୟା ପରେ ଦ୍ୱିତୀୟ ଲାଇନ ତିଗି ଧାନା, ତିନିଟା ଆଙ୍ଗୁଳି ମଝିର ଚିପିକି ତି, ତାପରେ ଗି, ଏଇ ଯେ ଏଇ ତିନିଟା ଆଙ୍ଗୁଳି ଏଇ ଜାଗାରେ ଟଚ କରିବେ, ଛୁଇଁଲା ପରିକା ବଜେଇବେ। କଣ ହବ? ଗି ଗି, ଗର ହସିକାର ଗି, ଏଇ ହବ। ତାହେଲେ ତିଗି, ତାପରେ ଧା ନା। ଧା ଦୁଇଟା ହାତରେ ବଜାଯାଏ। ଆଜି ନା, କାଲି ନା, ଗୋଟେ ମାସ ନା, ତାହେଲେ ଜନ୍ମଗତ ଧା। ଏଇ ଶବ୍ଦ ଯେବେଠୁ ଜନ୍ମ ହେଇଛି ସେବେଠୁ ଦୁଇଟା ହାତରେ ବାଜେ। ତାର ମାନେ ପରମାନେଣ୍ଟ, ସବୁବେଳେ ପାଇଁ। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଥିରେ ବାଜିବ। ହେଲା? ତାହେଲେ ବନ୍ଧୁ ଆସନ୍ତୁ, ଡବଲ ତାଳ ବଜେଇକି ଦେଖଉଛି ସମ୍ପୂର୍ଣ୍ଣ। ଧି ନା ନା ତି ଗି ଦାନା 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 ଧି ନା ନା ତି ଗି ଦାନା। ତ ବନ୍ଧୁ, ଏଇ ଥିଲା ସମ୍ପୂର୍ଣ୍ଣ ଭଜନର ବାଜା। କଣ କଣ ଥିଲା ଆସନ୍ତୁ ସମ୍ପୂର୍ଣ୍ଣ ବଜାଇକି ଦେଖାଉଛି, ଆସନ୍ତୁ। ଧି ଧିଟି ତା ଏକ ଧିଟି ଧିଟି ତା ତା ଧି ଧିଟି ତା ଏକ ତିଟି ତିଟି ତା ତା ତେରେ ଖେଟା ଦା ତେରେ ଖେଟା ଦା ତେରେ ଖେଟା ତିଟି ତା ତା ତିଟି ତା ତା ତିଟି ତା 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 ତା।
ଗୀତ ଗାଇ ବଜେଇ ଆପଣଙ୍କୁ ବୁଝଉଛି, ଧ୍ୟାନ ପୂର୍ବକ ବୁଝନ୍ତୁ। ଆପଣମାନେ ବାର ବାର ପଚାରୁଛନ୍ତି, ସାର୍ ମୁଁ ବାଜା ଶିଖୁଛି, ଗୀତରେ ବଜେଇ ପାରୁନାହିଁ। ତାହେଲେ ଆପଣ ବୁଝିପାରୁନାହାନ୍ତି ଗୀତ ଗାଇଲେ କୋଉ ଜାଗାରେ ବାଜାଟିକୁ ଧରିବାକୁ ପଡିବ। ଯେମିତି ଆଜିର କଣ ଗୀତ ଆପଣ ରିକ୍ୱେଷ୍ଟ କରିଥିଲେ, ଭଜ ହୁରେ ମନ ଶ୍ରୀ ନନ୍ଦ ନନ୍ଦନ ଅଭୟ ଚରଣାର ବୃନ୍ଦରେ। ଆସନ୍ତୁ ଗୀତଟି ଗାଇକି ବଜେଇକି ଦେଖାଉଛି। ଭଜ ରେ ମନ, ଏଇ ଜାଗାରେ ବାଜା ଧରିବେ, ଧ୍ୟାନ ପୂର୍ବକ ଦେଖନ୍ତୁ। ଭଜହୁ ରେ ମନ ଶ୍ରୀ ନନ୍ଦ ନନ୍ଦନ ଅଭୟ ଚରଣାର ବୃନ୍ଦରେ, ଅଭୟ ଚରଣାର ବୃନ୍ଦରେ। ଦୁର୍ଲଭ ମାନବ ଜନମ ସତ ସଙ୍ଗେ, ଦୁର୍ଲଭ ମାନବ ଜନମ ସତ ସଙ୍ଗେ, ତରହୁ ଏ ଭବ ସିନ୍ଧୁରେ, ତରହୁ ଏ ଭବ ସିନ୍ଧୁରେ। ୟା ପରେ ପ୍ରତ୍ୟେକଟି ଭଜନ ପ୍ରଥମ ପଦ ଗାଇବା ହେଲେ ତାକୁ କୁହନ୍ତି ସ୍ଥାୟୀ। ତାପରେ ଯେ ଛୋଟିଆ ପଦଟେ ତାକୁ କୁହନ୍ତି ମୁଖଡା। ସେଇଟା ଶେଷ ହେଲେ ପୁଣି ସେ ଯିଏ ଗାଉଥିବ ସେ ପୁଣି ମୂଳକୁ ପଡି ଆସିବ। କିପରି? ଭଜହୁ ରେ ମନ ଶ୍ରୀ ନନ୍ଦ ନନ୍ଦନ ଅଭୟ ଚରଣାର ବୃନ୍ଦରେ। ଏବେ କଣ କଲି? ଡବଲ ତାଳ ପରେ ତିଆହି ଦେଲି। କାହିଁକି? କାରଣ ଭଜନରେ ନିୟମ କଣ? ଭଜନ ପ୍ରତ୍ୟେକଟି ପଦ ଶେଷ ହେଲା ପରେ ଘୁରିକି ପୁଣି ମୂଳକୁ ଆସିବ, ତାପରେ ଆପଣ ତିଆହି ଦେବେ। କାହିଁକି? କାରଣ ଆପଣ ବୁଝିବା ଦରକାର ବର୍ତ୍ତମାନ ଭଜନ ଶେଷ ହେଇନାହିଁ। କାହିଁକି? କାରଣ ଭଜନର ବହୁତ ଗୁଡ଼ିକ ପଦ ଥାଏ, ତାକୁ ସଙ୍ଗୀତ ଭାଷାରେ କୁହନ୍ତି ଅନ୍ତରା। ଗୋଟିଏ ଅନ୍ତରା ଶେଷ, ପୁଣି ବୁଲିକି ଆସିବ ମୂଳକୁ। ଯେପରି କହ ଚକା ଆଖି, ଏଇ ଗୀତରେ ଆଜିର ତାଳ ବଜେଇ ପାରିବେ। କିପରି? କହ ଚକା ଆଖି ତତେ ପଚାରୁଛି ବଡ ଦାଣ୍ଡେ ଏଇ ଛିଡା ହୋଇ। ତାପରେ ମୁଖୁଡା, ସୁନା ଠାକୁର ମୋ ସୁନା ସଂସାରକୁ ଚୁନା କଲୁ କାହିଁ ପାଇଁ। ତାପରେ ସେ କଣ କରିବ? ଆଉ ଗୋଟେ ପଦକୁ ଯିବ ନା, ସେ ପୁଣି ଘୁରିକି କହ ଚକା ଧିନା ଧିନା ଧିନା, ତ ସେତେବେଳେ ପୁଣି ଡବଲ ଆସିଯିବ। ତାପରେ କଣ କରିବେ? ଘରକୁ ପଳେଇବେ ନା, କାହିଁକି? ତିଆହି ଦେବେ। କଣ ପାଇଁ? ତାର ଅନ୍ତରା ଅଛି, ସେ ଅନ୍ତରା ଗାଇବ। ଯେତେକ ଅନ୍ତରା ଅଛି, ଗୋଟେ ଅନ୍ତରା ଗାଇଲା, ପୁଣି ମୂଳକୁ ଆସିବ, ପୁଣି ଡବଲ ଦେବେ, ପୁଣି ତିଆହି ଦେବେ, ପୁଣି ସେ ଯିବ ଆଉ ଗୋଟେ ଅନ୍ତରାକୁ। ଏଇ ହଉଛି କଥା। ବନ୍ଧୁ, ଯଦି ଆପଣ ବୁଝିପାରୁଛନ୍ତି ତାହେଲେ ଜଗନ୍ନାଥଙ୍କର ଅସୀମ କୃପା। ସଙ୍ଗୀତ ଗୋଟିଏ ଗୁଡ଼ିଆଣି ଜାଲ ପରିକା, ୟାକୁ ବୁଝିବା ବଡ କଠିନ। ଯୋଉମାନେ ସରଳରେ ବୁଝିପାରୁଛନ୍ତି ସେମାନେ ସୁନା ପିଲା, ଆଉ ଯୋଉମାନେ ବୁଝିପାରୁନାହାନ୍ତି ସେମାନେ ବୁକା ପିଲା ନା, ବୁଦ୍ଧିମାନ ପିଲା ନା, ତାହେଲେ ସାଧାରଣ ପିଲା। ତାହେଲେ ଆପଣ କଣ କରିବେ? ଆଶପାଶରେ ଗୁରୁ ଦେଖନ୍ତୁ, କାରଣ ଏଇ ଜ୍ଞାନ ଗୁଡ଼ିକ ଗୁରୁଙ୍କ ପାଖରେ ଥାଏ। ଗୁରୁ କିଏ? ଯେ ବହୁଦିନ ଧରି ଏଇ ସଙ୍ଗୀତ ରାଜ୍ୟରେ ବସିଅଛି। ତାହେଲେ ବନ୍ଧୁ, ଯଦି ମନେ କରୁଛନ୍ତି ମୋଠୁ ଶ୍ରୀଖୋଳ ପାଠ ଶିଖିବେ, ତାହେଲେ ବନ୍ଧୁ ନମ୍ବରଟି ଆସୁଛି। ଏଇ ନମ୍ବର ହଉଛି ମୋର ହ୍ୱାଟ୍ସଆପ ନମ୍ବର, ଲେଖିକି ଜଣାନ୍ତୁ, ଘରେ ବସି ଶିଖିପାରିବେ। କଣ ଶିଖିବେ? ଅନଲାଇନ କ୍ଲାସ ମାଧ୍ୟମରେ ଅନଲାଇନ କ୍ଲାସରେ ଆପଣଙ୍କୁ କଣ କଣ କରିବାକୁ ପଡିବ, ଆପଣ ହ୍ୱାଟ୍ସଆପରେ ଲେଖିକି ଜଣାନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ କରିବି, ଆପଣ ବୁଝିପାରିବେ। ତ ବନ୍ଧୁ, ତାହେଲେ ଗୋଟିଏ ଗୀତରେ କେବଳ ଗୋଟିଏ ତାଳ, ଗୋଟିଏ ତ୍ୟାହି, ଗୋଟିଏ ଉଠାଣ ଏବଂ ଗୋଟିଏ ଡବଲ, ଏତିକିରେ ଭଲ ଭାବରେ ବୁଝେଇବାକୁ ବର୍ତ୍ତମାନ 15 ମିନିଟ ହେଇଗଲାଣି। ତାହେଲେ ସମ୍ପୂର୍ଣ୍ଣ ଭଜନରେ ଯେତେବେଳେ ଆପଣ ଦେଖୁଛନ୍ତି ସବୁ ବାଦକ ମାନେ କେତେ ଗୁଡ଼ିକ ବାଜା ବଜାଉଛନ୍ତି, ତାପରେ ଆପଣ ଫୋନ କରିକି କହୁଛନ୍ତି, "ସାର୍, ଏଇ ଯୋଉ କୀର୍ତ୍ତନରେ ଆପଣ ବଜେଇଲେ, ଗୋଟି ଗୋଟି କରିକି ସବୁ ଯାକ ଦିଅନ୍ତୁ, ଖାଲି ଆମେ ଦେଖିକି ମଜା ନେବୁ, ଶିଖିବାକୁ ନାହିଁ।" ତାହେଲେ ଆଜି ଦେଖନ୍ତୁ, ଏଇ ଗୋଟିଏ ଗୋଟିଏ ଦେଇକି ଏତିକି ସମୟ ଗଲାଣି। ତାହେଲେ ସମ୍ପୂର୍ଣ୍ଣ ଗୀତର ବାଜାକୁ ଦବାକୁ ଗଲେ କମ ସେ କମ 10 ଘଣ୍ଟା ସମୟ ଲାଗିବ। ତାହେଲେ ଏତେ ସମୟ ଧରିକି କିଏ ଦେଖିବ ଭିଡିଓ? ଏଟା ସମ୍ଭବ ନୁହଁ। ତେଣୁ ଯୋଉମାନେ ଅନଲାଇନ କ୍ଲାସ ନିଅନ୍ତି, ତାଙ୍କ ପାଖରେ ବହୁତ ସମୟ ଥାଏ, ଗୁରୁଙ୍କ ପାଖରେ ବହୁତ ସମୟ ଥାଏ, ଆଲୋଚନା କରିବାକୁ ସମୟ ଥାଏ, ସେଠି ପୁଙ୍ଖାନୁପୁଙ୍ଖ ଭାବରେ ପ୍ରାଞ୍ଜଳ ଭାବରେ ବୁଝେଇବାକୁ ସମୟ ଥାଏ। ତାହେଲେ ବନ୍ଧୁ, ଆଶା କରିବି ଆପଣ ବୁଝିପାରୁଥିବେ। ଭୁଲିବେ ନାହିଁ ବନ୍ଧୁ, ଯଦି ଭିଡିଓଟି ଭଲ ଲାଗିଥାଏ, ଭିଡିଓକୁ ଲାଇକ୍ ଆଉ କମେଣ୍ଟ କରିକି ଜଣେଇବେ ଆପଣଙ୍କୁ କିପରି ଲାଗିଲା। ସେୟାର କରିଦେବେ, କାହିଁକି ଯେପରି ଆପଣ ଦେଖିକି ଉପକୃତ ହଉଛନ୍ତି, ଚେଷ୍ଟା କରନ୍ତୁ ଆପଣ ଅନ୍ୟ ଜଣର ଉପକାର କରନ୍ତୁ, ଭିଡିଓକୁ ସେୟାର କରିଦେବେ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ପାଠ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ବହୁତ ଭଲ ପାଇବା ଦଉଛନ୍ତି ଏବଂ ବହୁ ପରିଶ୍ରମ କରି ଭିଡିଓକୁ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି। ଆଶା କରିବି ଭବିଷ୍ୟତରେ ଏମିତି ଭଲ ପାଇବା ରଖିବେ ବନ୍ଧୁ। ତାହେଲେ ଆପଣଙ୍କର ଭଲ ପାଇବାରେ ମୋର ବହୁତ ଉତ୍ସାହିତ ହୁଏ ଏବଂ ମୁଁ ଚେଷ୍ଟା କରେ ମୋର ମୃତ୍ୟୁ ପର୍ଯ୍ୟନ୍ତ ମୁଁ ଏମିତି ସରଳ ଶିକ୍ଷା ଦଉଥାଉ। ତାହେଲେ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।